ନିଆ ଖାଦ୍ୟ ତାଲିକାରେ ମାଣ୍ଡିଆକୁ ସାମିଲ କରୁଛନ୍ତି କି ନା ମାଣ୍ଡିଆର ସ୍ୱାଦ ପାଇଁ ତାହାକୁ ଖାଦ୍ୟ ତାଲିକାରୁ ବାଦ୍ ଦେଇଛନ୍ତି? ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ଯାଏଁ ମାଣ୍ଡିଆକୁ ନିଜ ଖାଦ୍ୟ ତାଲିକାରେ ସାମିଲ କରିନାହାନ୍ତି, ତେବେ ଏବେଠୁ ହିଁ କରିନିଅନ୍ତୁ। କାରଣ ଓଡ଼ିଶାର ପ୍ରତିଟି ଅଞ୍ଚଳରେ ଅତି ସହଜରେ ମିଳୁଥିବା ମାଣ୍ଡିଆର ରହିଛି ଅନେକ ଔଷଧୀୟ ଗୁଣ। ପାଟିକୁ ଅରୁଚି ଲାଗୁଥିଲେ ବି ଏହା ଦେହ ପାଇଁ ହିତକର। ଚିନ୍ତା, ଉଦାସୀନତା ଏବଂ ଅନିଦ୍ରା ପାଇଁ ଏହା ଲାଭଦାୟକ ଅଟେ। ଏହା ମାଇଗ୍ରେନ୍ ପାଇଁ ମଧ୍ୟ ଅତ୍ୟନ୍ତ ଉପଯୋଗୀ। ରକ୍ତଚାପ, ଯକୃତ ସମସ୍ୟା, ଆଜମା ଏବଂ ହୃଦୟର ଦୁର୍ବଳତା ଜନିତ ପାଇଁ ମାଣ୍ଡିଆ ସୁପାରିଶ କରାଯାଇଥାଏ। ଏଥିସହ ଦେହରେ କ୍ୟାଲସିୟମର କମି ଜନିତ ହେଉଥିବା ସମସ୍ୟା ପାଇଁ ମାଣ୍ଡିଆ ଖୁବ୍ ଉପଯୋଗୀ। ତେଣୁ ଏକ ସୁସ୍ଥ ଶରୀର ପାଇଁ ଆପଣମାନେ ଏବେଠାରୁ ମାଣ୍ଡିଆ ଖାଇବା ଆରମ୍ଭ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।